ଦିନେ ଗୋଟିଏ କାଉ ଭୋକ ବିକଳରେ ଆକାଶରେ ଉଡ଼ି ବୁଲୁଥିଲା। ସେ ଚାରିଆଡ଼େ ଖାଦ୍ୟ ଖୋଜୁଥିଲା।
ସକାଳୁ କିଛି ବି ଖାଇନି, ପେଟରେ ମୂଷା ଦୌଡ଼ିଲାଣି ମୋର। ଆଜି ଏ ଭୋକରେ ଭାବୁଛି ମରିଯିବି ବୋଧେ।
ସେ କାଉଟି ଉଡ଼ୁ ଉଡ଼ୁ ବାଟରେ ଗୋଟିଏ ବଡ଼ ଗଛ ପାଖରେ ଏକ ପନିର ଖଣ୍ଡ ପଡ଼ିଛି ବୋଲି ସେ ଦେଖିଲା। ପନିରକୁ ତ ଦେଖିଲା ମାତ୍ରେ ତା ପାଟିରୁ ଲାଳ ଗଡ଼ିଲା। କାଉ ଜଲ୍ଦି ଜଲ୍ଦି ଯାଇ ସେ ପନିର ଖଣ୍ଡଟିକୁ ଉଠେଇଲା ଆଉ ସେହି ପାଖରେ ଥିବା ଗଛର ସବୁଠୁ ଉଚ୍ଚା ଡାଳରେ ଯାଇ ବସି ପଡ଼ିଲା।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। କିଛି ତ ଗୋଟେ ଖାଇବାକୁ ମିଳିଲା। ଆକୁ ମୁଁ ଧୀରେ ଧୀରେ ପୁରା ଆନନ୍ଦରେ ଖୁସିରେ ବସି ଖାଇବି।
କାଉଟି ତ ତଳେ ପଡ଼ିଥିବା ସେ ପନିରକୁ ନେଇ ଗଛର ସଭା ଉପର ଡାଳକୁ ପଳେଇଲା। ସେତିକି ବେଳେ ପାଖ ଜଙ୍ଗଲରେ ଗୋଟିଏ ବିଲୁଆ ଆସି ସେଇଠି ପହଞ୍ଚିଲା। କାଉ ଭଳି ସେ ବିଲୁଆକୁ ମଧ୍ୟ ଭାରି ଜୋରେ ଭୋକ ଲାଗୁଥିଲା। ଆରେ ଆରେ, ସେ ବିଲୁଆର ତ ନଜର ଭାରି ତୀକ୍ଷ୍ଣ। ତା ନଜରଟା ଯାଇ ପଡ଼ିଲା ସେହି କାଉ ଉପରେ। ସେ କାଉଟି ତ ତା ଥଣ୍ଟରେ ପନିର ଖଣ୍ଡଟିଏ ଧରି ଗଛ ଉପରେ ବସିଥିଲା। ବିଲୁଆ ଯେତେବେଳେ କାଉ ପାଟିରେ ସେ ପନିରଟିକୁ ଦେଖିଛି, ତା ପାଟିରୁ ତ ଗଦଗଦ ହେଇ ଲାଳ ବୋହିଲା। ଆଉ ସେ ଚାଲାକ ବିଲୁଆଟି କାଉ ପାଖରୁ ସେ ପନିରଟିକୁ ଖାଇବା ପାଇଁ ଗୋଟିଏ ବଡ଼ ଯୋଜନାଟେ କଲା। ତାପରେ ତ ବିଲୁଆଟି ତରତର ହେଇ ଗଛ ପାଖକୁ ଗଲା ଆଉ କାଉକୁ ଯାଇ ନରମିଆ ସ୍ୱରରେ କହିଲା,
ତମେ ଆଜି କେତେ ସୁନ୍ଦର ଦେଖାଯାଉଛ କାଉ ଭାଇ। ଆଉ ସତ କହୁଛି, ଆଜି ପର୍ଯ୍ୟନ୍ତ ମୁଁ ତମ ଭଳିଆ ସୁନ୍ଦର କାଉଟିଏ ଆଉ କୋଉଠି ବି ଦେଖିନି। ତମର ଯୋଉ ଆଖି ଦୁଇଟି ଅଛି, ସେ ବହୁତ ସୁନ୍ଦର। ଆଉ ତମର ଯୋଉ ପର, ଆଉ ସେ ତ ଆହୁରି ଚମତ୍କାର। ଆଉ
ଯଦି କିଏ ଜଣେ କାହାକୁ ପ୍ରଶଂସା କରେ, ତା ମନ ତ ଭାରି ଖୁସି ହେଇଯାଏ। ସେହିପରି ବିଲୁଆର ପ୍ରଶଂସା ଶୁଣି କାଉ ମନ ଭାରି ଖୁସି। କାଉ ତ ସେ ଖୁସିରେ ଗଦଗଦ ପୁରା ହେଇଗଲା। ଆଉ ବିଲୁଆଟି ଏତେ କଥା କହିସାରିଲା ପରେ ପୁଣି କହୁଛି,
ଆଚ୍ଛା କାଉ ଭାଇ, ମୁଁ ଭାବୁଛି ତମ ସ୍ୱରଟା ବି ଭାରି ମଧୁର ହେଇଥିବ। କଣ ତମେ ମତେ ଗୋଟେ ଗୀତ ଗାଇ ଶୁଣେଇ ପାରିବ? ମୁଁ ଗୋଟେ ପିଲା ଯେ ତମ ପରି ଏତେ ସୁନ୍ଦର କାଉର ମଧୁର ସ୍ୱର ଶୁଣିବାକୁ ଅନେଇ ବସିଛି। କାଉ ଭାଇ, ଦୟାକରି ମୋ ପାଇଁ ଗୋଟେ ଗୀତଟେ ଗାଅ।
କାଉଟି ନିଜର ଏତେ ପ୍ରଶଂସା ଶୁଣି ଭାବନାରେ ଏମିତି ଭାସି ଯାଇଥିଲା ଯେ ସେ ମୂଳରୁ ଭୁଲି ହିଁ ଯାଇଥିଲା ତା ଥଣ୍ଟରେ ଗୋଟେ ପନିର ଖଣ୍ଡଟିଏ ଅଛି। ତାପରେ ଯେମିତି ସେ ଚାଲାକ ବିଲୁଆ ପାଇଁ କାଉଟି ଗୀତ ଗାଇବାକୁ ତା ପାଟି ଖୋଲିଲା, ପନିର ଖଣ୍ଡଟି ସିଧା ତା ପାଟିରୁ ଖସି ତଳେ। ଆଉ ତାପରେ ତ ବିଲୁଆଟି ଯାହା ଚାହୁଁଥିଲା ସେଇଆ ହେଲା। ଆଉ ଯେମିତି ପନିର ଖଣ୍ଡଟି ଖସିଛି, ବିଲୁଆ ଯାଇ ଝପକିନା ଧରିଦେଲା ଆଉ ଜଙ୍ଗଲ ଆଡ଼କୁ ଦୌଡ଼ି ଦୌଡ଼ି ପଳେଇଲା।
ହେ ଭଗବାନ, ମୁଁ କ'ଣ କଲି? ମୁଁ ଏ ମିଛ ପ୍ରଶଂସା ଶୁଣି ଏତେ ଭାବନାରେ ବୁଡ଼ିଗଲି ଯେ ଏତେ କଷ୍ଟରେ ଖୋଜି ପନିର ଖଣ୍ଡଟେ ପାଇଥିଲି, ତାକୁ ବି ହାତ ଛଡ଼ା କରିଦେଲି। ହଉ ଯାଏଁ, ମୁଁ ଖୋଜେ ଆଉ କ'ଣ ଭଗବାନ ଦଉଛନ୍ତି।
ଗଲା ଲୋ ଗଲା, ଏଇଠି ତ କାଉ ପାଟିରୁ ପନିରଟି ଗଲା। କାଉ ଆଉ କ'ଣ ବା କରିବ? ତା ଭୋକ ମେଣ୍ଟେଇବା ପାଇଁ ସେ ପୁଣି ଉଡ଼ି ବୁଲିଲା। ତା ଖାଦ୍ୟ ସନ୍ଧାନ କରିବା ପାଇଁ ପୁଣି ଏପଟରୁ ସେପଟୁ, ସେପଟରୁ ଏପଟୁ ଉଡ଼ିଲା। ବିଚରା କାଉ ଆଉ କ'ଣ ବା କରିବ? ନିଜର ବୋକାମି ଯୋଗୁଁ ଆଖି ସାମ୍ନାରୁ ବିଲୁଆଟି ପନିର ଖଣ୍ଡଟିକୁ ନେଇ ଦୌଡ଼ି ଦୌଡ଼ି ତା ଜଙ୍ଗଲକୁ ପଳେଇଲା। ଏବେ ଆଁ କରି ବସିଥା। ତ ସାଙ୍ଗମାନେ, ଦେଖିଲେ ତ ଏଇ ଚାଲାକ ବିଲୁଆଟିର ଖେଳ? ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ଯେମିତି ହଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।